ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର। ତ ସମୟ ଆସିକି ହେଇଗଲାଣି ସକାଳର 8ଟା ସମୟ ହେଇଗଲାଣି। ତ ମର୍ଣ୍ଣିଂର ସବୁ ଝାଡ଼ୁ ଧୁଆ ପୋଛା ପୁଅ ଯାଇସାରିଲା ପରେ ସବୁ ବାହାର ଭିତରେ ଏମିତି ସବୁ କଲି। ତାପରେ ଆସିଗଲି ରୋଷେଇ କରିବା ପାଇଁ। ଝିଅ ଯିବ 9:30ରେ, ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ। ସବୁଦିନ ବି ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ କହିବି ନାହିଁ ଆଉ। ତ କହିବେ କି ସବୁଦିନ କେତେ 9:30ରେ ଝିଅ ଯିବ, 9:30ରେ ଝିଅ ଯିବ କହୁଛନ୍ତି ବୋଲି। ତ ଏଠି ଦେଖନ୍ତୁ, ମୁଁ ଭେଣ୍ଡି ଭଜା, ଡାଲମା ଆଉ ପ୍ଲେନ୍ ଡାଲି ଆଉ ପରଟା କରିନେଲି। ତାପରେ ଝିଅକୁ ପଠେଇଲି। ତାପରେ ଆଉ ଦିନ ସାରା କିଛି ବି ଭିଡ଼ିଓ ମୁଁ କରିନଥିଲି, କାହିଁକି ନା ବ୍ୟସ୍ତ ଟିକେ, ଆପଣମାନେ ଜାଣୁଥିବେ, ଏକୁଟିଆ ମଣିଷ। ଆଉ ତାପରେ ଇଏ ହେଉଛି ସନ୍ଧ୍ୟା 5ଟା ସମୟ। ପିଲାମାନେ ସ୍କୁଲରୁ ଆସି ଟ୍ୟୁସନ୍ ବି ଯାଇସାରିଲେଣି। ଆଉ ତାପରେ ମୁଁ ଏଠି ସନ୍ଧ୍ୟାବେଳେ ବେଡ଼୍କୁ ସଜାଡ଼ୁଛି। ଦିନ ସାରା କିଛି ବି ଏମିତି ସଜଡ଼ା ସଜଡ଼ି ହେଇନଥିଲା। ସକାଳେ ଖାଲି ଯାହା ବାସ୍ ଟିକେ ଝାଡ଼ି ଦେଇଥିଲି। ତାପରେ ଝାଡ଼ି ନେଇକି ଦେଖନ୍ତୁ, ଏବେ ସବୁ ଝାଡ଼ୁ କରିନେଉଛି। ତକିଆ କଭର୍ ଲଗେଇନି। ଆଉ ମାନେ ଇଭିନିଂ ଟାଇମ୍ରେ କ'ଣ କି ମୋତେ ଟିକେ ମାର୍କେଟିଂ ଯିବାର ଥିଲା, ମାନେ ରାସନ ସବୁ ଆଣିବାର ଥିଲା। ତ ଝାଡ଼ୁ କରିଦେଇକି ଚଟାପଟ ଯିବି, କାହିଁକିନା ପିଲାମାନଙ୍କୁ ଯେମିତିକି ମୁଁ 6:30 ଭିତରେ ହିଁ ଘରେ, ମାନେ ଟ୍ୟୁସନ୍ରେ ହିଁ ତାଙ୍କର ପହଞ୍ଚିବି, କାହିଁକିନା 6:30ରେ ତାଙ୍କମାନଙ୍କର ଟ୍ୟୁସନ୍ ଛୁଟି। ତ ମୁଁ ଚଟାପଟରେ ହିଁ ସାରିକି ଆମର ଏଇଠି ପାଖ ମଲ୍ରୁ, ମାନେ SS mart ଗୋଟେ, ମାନେ ଏଇଠି 2 କିଲୋମିଟର ହିଁ ହେବ। ତ ମୁଁ ଯାଇକି ଚଟାପଟ ସବୁ ଜିନିଷ ନେଇକି ପଳେଇ ଆସିବି, ତାପରେ ଯିବି ପିଲାମାନଙ୍କୁ ଆଣି। ଆଉ ଇଭିନିଂ ଟାଇମ୍ରେ ଯାହା ଯେମିତି ମାନେ ଘରର କାମ ସବୁ ସାରିକି ମୋତେ ହିଁ ଯିବାକୁ ପଡ଼ିଲା। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ଏଠି ବି ଦେଖନ୍ତୁ, ମୁଁ ସବୁ ଜିନିଷ ପୁଅ ତ ବସ୍ତାରୁ ବାହାର କରିନେଲା, ମୁଁ ଚେଞ୍ଜ କରିକି ନାଲି ଚାହା ଟିକେ ବନେଇକି ପିଇଲି। ତାପରେ ଏଠି ଦେଖନ୍ତୁ, ଜିନିଷପତ୍ର ସବୁ ରଖାରଖି କରିଦେଲି। ତାପରେ ନିଟ୍ ଆଣ୍ଡ କ୍ଲିନ୍ କରିଦେବି। ଆଉ ମାନେ ପିଲାମାନଙ୍କର ବେଶୀ ଡିମାଣ୍ଡ କି ସେ ଭେରାଇଟି ବିସ୍କୁଟ୍ ଟିକେ ଖାଇବେ, ତ ସେଇଥିପାଇଁ ତାଙ୍କମାନଙ୍କ ପାଇଁ ବିସ୍କୁଟ୍ ଡିମାଣ୍ଡ ବୋଲି ନୁହଁ, ପିଲାମାନଙ୍କ ପାଇଁ ଡେଲି ହିଁ ନିହାତି ଦରକାର। ସକାଳେ ଯଦି ଘର ଜିନିଷ ଟିଫିନ୍ ନେଇକି ଗଲେ, ଖାଇକି ଗଲେ, ନିହାତି ଇଭିନିଂ ଟାଇମ୍ରେ ମାନେ ବାହାର ଜିନିଷ ଟିକେ ଖୋଜୁଛନ୍ତି। କେଉଁଦିନ ଧର ବାହାରୁ କିଣିକି ଆଣିକିନି ଦିଆହେଲା ତ କେଉଁଦିନ ଘରେ ମ୍ୟାଗି ଟିକେ ହେଉ କି ଭେରାଇଟି ବିସ୍କୁଟ୍, କେକ୍, ଏସବୁ ଜିନିଷ ହିଁ ଖାଉଛନ୍ତି। ସବୁବେଳେ ଘର ଜିନିଷ ସକାଳେ ସଞ୍ଜେ ପିଲାମାନେ ଟିଫିନ୍ କେତେ ଖାଇବେ? ନିହାତି ତ ଟ୍ୟୁସନ୍ ଯଦି 2 ଘଣ୍ଟା ବସିବେ, ନିହାତି କିଛି ଖାଇବାଟା ହିଁ ଜରୁରୀ। ତ ଚାଲନ୍ତୁ, ରହିଲି, ଆଉ ଗୋଟିଏ ବ୍ଲଗ୍ରେ ଦେଖାହେବା। ନମସ୍କାର, ଜୟ।